ଆହେ ଦୟାମୟ ବିଶ୍ୱ ବିହାରୀ। ତାର ଶେଷ ପଙ୍କ୍ତିଟା କଣ ଥିଲା? ମତେ ଏତିକି ଶିଖାଅ ସାଇଁ ହେ, ମୋର ଧନ ଜନ ଲୋଡ଼ା ନାଇଁ। ଆରେ ବାବୁ, ଜାଣିନୁ ତୁ, ଏଇଟା ଲେଖା ହେଇଛି, ରାମକୃଷ୍ଣ ନନ୍ଦ ଲେଖିଛନ୍ତି। ମୁଁ ବୋଲେ, ଆଜ୍ଞା, କୋଉ ନନ୍ଦ ଲେଖିଛନ୍ତି ମୁଁ ଜାଣିନାହିଁ। ମତେ ଲାଗୁଛି ଯେ ଯୋଉ ଦିନ ବସିକିରି ଲେଖିଲେ, ଏଇଟା ଲେଖିଲା ବେଳେ ବୋଧେ ତାଙ୍କ ସ୍ତ୍ରୀ ସାଙ୍ଗରେ ଝଗଡ଼ା ହେଇଯାଇଥିଲା, ସେ ସବୁ ନାଶ କରିବା ପାଇଁ ଲେଖିଲେ।
ମୁନ୍ନାଙ୍କ ମୁହଁକୁ ସେକିଦେଲେ ଅନୀଲ। ମୁନ୍ନାଙ୍କ ପାଇଁ ଏବେ ଧର୍ମ ସଙ୍କଟରେ ନବୀନ। ଆହେ ଦୟାମୟ ବିଶ୍ୱବିହାରୀ କବିଙ୍କୁ ଦେଲେ ଘୋର ଅପମାନ। ମୁନ୍ନାଙ୍କ ବହିଷ୍କାର ଦାବି କଲା ବିଜେପି। କ୍ଷମା ନ ମାଗି ଲୁଚି ବସିଛନ୍ତି ସାଂସଦ।
ବିଜୁ ଜନତା ଦଳ ଗୋଟେ ଲମ୍ବା ସମୟ ଶାସନରେ ଥିଲା। ନବୀନ ବାବୁ କାହିଁକି ଚୁପ୍ ଅଛନ୍ତି? ମୁନ୍ନା ଖାଁ କାହିଁକି କ୍ଷମା ପ୍ରାର୍ଥନା କରୁନାହାନ୍ତି? ଏବଂ ମୁନ୍ନା ଖାଁଙ୍କ ବିରୁଦ୍ଧରେ ଆକ୍ସନ୍ ହେବା ଦରକାର। ନାଇଁ, ବିଲକୁଲ, ଏବଂ ଏଫଆଇଆର୍ ମଧ୍ୟ ହେଇଛି ଏବଂ ବିଜୁ ଜନତା ଦଳ ଆକ୍ସନ୍ ନେବା ଦରକାର ଏବଂ ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ସରକାର ଆଗାମୀ ଦିନରେ ନେବେ। ଦେଖନ୍ତୁ, ମୁଁ ଆଶ୍ଚର୍ଯ୍ୟ ଯେତିକି ହେଉଛି ସେତିକି ଦୁଃଖିତ ମଧ୍ୟ ଅନୁଭବ କରୁଛି ଯେ ଆହେ ଦୟାମୟ ବିଶ୍ୱ ବିହାରୀ, ଏଇଟା ମୋତେ ଲାଗେ ଓଡ଼ିଶାର ଏମିତି କେହି ନାହିଁ ଯିଏ କବିତା, ଯିଏ ଇଏ ପ୍ରାର୍ଥନାଟା ପିଲାବେଳେ ସ୍କୁଲରେ ପଢ଼ିନଥିବ। ୟା ସହିତ ଗୋଟେ ଓଡ଼ିଆ ଲୋକଙ୍କର ଗୋଟେ ଭାବାବେଗ ଯୋଡ଼ି ହେଇକି ଅଛି। ଏବଂ ମୁଁ ତ ଆଶ୍ଚର୍ଯ୍ୟ ଯେ ଜଣେ ରାଜ୍ୟସଭା ସାଂସଦ କିଭଳି ଏକ ଖୋଲା ମଞ୍ଚରେ ଏକଥା କହିପାରିଲେ, ଏବଂ ଯଦି ସେ ଖୋଲା ମଞ୍ଚରେ ଏକଥା କହୁଛନ୍ତି ତାହେଲେ ତାଙ୍କ ମନରେ କେତେ ବିଷ ଭରିକି ହେଇ ରହିଛି। ଏବଂ ବିଜୁ ଜନତା ଦଳ ଗୋଟେ ଆଞ୍ଚଳିକ ଦଳ, ଗୋଟେ ଓଡ଼ିଆ ପ୍ରାଇଡ଼ରେ ଗଢ଼ା ହେଇଥିଲା, ଓଡ଼ିଆଙ୍କ ସ୍ୱାର୍ଥରେ ଗଢ଼ା ହେଇଥିଲା। ସେ ଅଲଗା କଥା ଯେ ସେ ଦଳ ମଧ୍ୟ କ୍ଷମତାରୁ ଗଲା ଓଡ଼ିଆଙ୍କ ସ୍ୱାଭିମାନକୁ ହତ୍ୟା କରି, ଓଡ଼ିଆ ଅସ୍ମିତାକୁ ହତ୍ୟା କରି। ମୁଁ ଏବେ ନବୀନ ବାବୁଙ୍କ ପାଖରେ ମଧ୍ୟ ଅନୁରୋଧ କରୁଛି ଯେ ନବୀନ ବାବୁ, ଯଦି ସତରେ ଆପଣ ଓଡ଼ିଆ ଲୋକଙ୍କୁ ଭଲ ପାଆନ୍ତି, ସତରେ ଆପଣଙ୍କ ଦଳ ଯଦି ବିଜୁ ଜନତା ଦଳ ଓଡ଼ିଆଙ୍କ ଦଳ ବା ଓଡ଼ିଆ ଓଡ଼ିଶାର ଭଲ ଚାହୁଁଛି, ଓଡ଼ିଆ ଭାବାବେଗକୁ ସମ୍ମାନ ଦେଉଛି, ତାହେଲେ ତୁରନ୍ତ ରାଜ୍ୟସଭା ସାଂସଦ ମୁନ୍ନା ଖାଁଙ୍କୁ ବିଜୁ ଜନତା ଦଳ ବହିଷ୍କାର କରୁ, ତାଙ୍କୁ ରାଜ୍ୟସଭା ସାଂସଦ ପଦରୁ ହଟଉ। କାରଣ ଏଭଳି ଲୋକ ଯାହା ମନରେ ଏଭଳି କଥା ଅଛି, ସିଏ ରାଜ୍ୟସଭା ସାଂସଦ ହେବାକୁ ମଧ୍ୟ ଅଯୋଗ୍ୟ ଏବଂ ଓଡ଼ିଆଙ୍କର ପ୍ରତିନିଧିତ୍ୱ ହେବା ପାଇଁ ଦିଲ୍ଲୀରେ ମୁନ୍ନା ଖାଁଙ୍କର ଆଉ କୌଣସି ଯୋଗ୍ୟତା ନାହିଁ। ଏବଂ ଆଜି ପର୍ଯ୍ୟନ୍ତ ବଡ଼ ଆଶ୍ଚର୍ଯ୍ୟ, ଘଟଣାକୁ 2-3 ଦିନ ବିତିଗଲାଣି, ଆପଣମାନେ ଗଣମାଧ୍ୟମରେ ଏନେଇ ଚର୍ଚ୍ଚା କରୁଛନ୍ତି, ବଡ଼ ମୁନ୍ନା ଖାଁଙ୍କ ପାଟି ଚୁପ୍, ବିଜୁ ଜନତା ଦଳର ପାଟି ଚୁପ୍। କୁଆଡ଼େ ଗଲେ ବିଜୁ ଜନତା ଦଳର ନେତାମାନେ, ଯେଉଁମାନେ ଛୋଟିଆ ଛୋଟିଆ କଥାରେ ଆସିକରି ସାମ୍ବାଦିକ ସମ୍ମିଳନୀ କରୁଥିଲେ? ଏବଂ ଏଇ ଯେଉଁ ଘଟଣାରେ ନିଶ୍ଚିତ ଭାବରେ ନବୀନ ବାବୁ ମୁନ୍ନା ଖାଁ ରାଜ୍ୟସଭା ସାଂସଦକୁ ବହିଷ୍କାର କରିବା କଥା ଏବଂ ମୁନ୍ନା ଖାଁ ନିଃସର୍ତ୍ତ ଭାବରେ କ୍ଷମା ପ୍ରାର୍ଥନା କରିବା କଥା। ଏବଂ ଆହେ ଦୟାମୟ ବିଶ୍ୱ ବିହାରୀ, ଇଏ ଗୋଟେ ଗୌରବ, ଏ କବିତାଟି, ଏ ପ୍ରାର୍ଥନାଟି ସବୁ ଓଡ଼ିଆଙ୍କ ମନରେ ଅଛି, ଆଗାମୀ ଦିନରେ ମଧ୍ୟ ରହିବ। କେହି କହିଦେଲେ ବି ଏ କବିତା କେବେ ଛୋଟ ହେବନି କି ରାମକୃଷ୍ଣ ନନ୍ଦଙ୍କ ଭଳି ଯିଏ ଲେଖକ ଆକୁ ବନେଇଥିଲେ କାଳଜୟୀ ସାହିତ୍ୟ ତାଙ୍କର, ତାକୁ କେହି ଅପମାନିତ କରିପାରିବେ ନାହିଁ ଓଡ଼ିଆ ମାଟିରେ। ଏତିକି ମୋର କଥା। ନାଇଁ, ନିଶ୍ଚିତ ଭାବରେ ମୁଁ ତ କହିଲି ଯେ ଏକଥା ଜଣେ ଯଦି ଖୋଲା ମଞ୍ଚରେ କହୁଛି ତାହେଲେ ତାଙ୍କ ମନରେ କ'ଣ ଅଛି ଏବଂ ଏକଥା କହିବା ପାଇଁ ଜଣେ ଲୋକର ସାହସ ବି କେମିତି ହେଲା? ଏବଂ ଆମେ କହୁଛୁ କ'ଣ ସ୍ତ୍ରୀ ସାଙ୍ଗେ ଝଗଡ଼ା ହେଇଗଲା, ତାମାନେ ଏଠି ତ ଗୋଟେ ପ୍ରକାର ମହିଳାଙ୍କୁ ମଧ୍ୟ ଅପମାନିତ କରାହେଉଛି। କ'ଣ ମହିଳାକୁ ସାଙ୍ଗରେ ଝଗଡ଼ା ହେଇଯିବାଟା ଜଣେ ଏଭଳି କବିତା ଲେଖିବ? ଯେଉଁ ଏଭଳି ନାରେଟିଭ୍ ବା ଏଭଳି ବୟାନ କେବେ ବି ଜଣେ ଇଲେକ୍ଟେଡ଼ ବା କୌଣସି ଜନପ୍ରତିନିଧିଠୁ ଆଶା କରାଯାଏ ନାହିଁ। ଆକୁ ଯେତେ ନିନ୍ଦା କଲେ ବି କମ୍ ହେବ। ମୂଳ କଥା ହେଉଛି ଯେ ବିଜୁ ଜନତା ଦଳ ଗୋଟେ ଲମ୍ବା ସମୟ ଶାସନରେ ଥିଲା। ନବୀନ ବାବୁ କାହିଁକି ଚୁପ୍ ଅଛନ୍ତି? ମୁନ୍ନା ଖାଁ କାହିଁକି କ୍ଷମା ପ୍ରାର୍ଥନା କରୁନାହାନ୍ତି? ଏବଂ ମୁନ୍ନା ଖାଁଙ୍କ ବିରୁଦ୍ଧରେ ଆକ୍ସନ୍ ହେବା ଦରକାର, ନହେଲେ
ଏଫଆଇଆର୍ ମଧ୍ୟ ହେଇଛି।
ନାଇଁ, ବିଲକୁଲ, ଏବଂ ଏଫଆଇଆର୍ ମଧ୍ୟ ହେଇଛି ଏବଂ ବିଜୁ ଜନତା ଦଳ ଆକ୍ସନ୍ ନେବା ଦରକାର ଏବଂ ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ସରକାର ଆଗାମୀ ଦିନରେ ନେବେ।
ଆହେ ଦୟାମୟ ବିଶ୍ୱବିହାରୀ ପ୍ରାର୍ଥନାକୁ ବିକୃତ କରି ବିବାଦରେ ମୁନ୍ନା ଖାଁ। ଓଡ଼ିଆଙ୍କ ଆସ୍ଥାକୁ ଶକ୍ତ ଆଘାତ କରିଛନ୍ତି ବିଜେଡି ରାଜ୍ୟସଭା ସାଂସଦ ମୁନ୍ନା ଖାଁ। ମୁନ୍ନାଙ୍କୁ ନୈତିକତା ଶିଖାଇଲେ ଅନୀଲ ବିଶ୍ୱାଳ। ବିଜେପି ମୁଖପାତ୍ର ଅନୀଲ ବିଶ୍ୱାଳ କହିଲେ, ସତରେ ଭଲ ପାଉଥିଲେ ଓଡ଼ିଆଙ୍କ ପାଇଁ ବାହାରନ୍ତୁ ନବୀନ। ଓଡ଼ିଆ ସଂସ୍କୃତିକୁ କଦର୍ଥ କରିବାରେ ନୂଆ ରେକର୍ଡ କରିବ ବିଜେଡି। ହାରିବା ପରେ ବି ବିଜେଡି ନେତାଙ୍କ ମୁହଁରେ ଲାଗୁନି ଲଗାମ। ଓଡ଼ିଆ ସାହିତ୍ୟ ଆଉ ବରପୁତ୍ରଙ୍କୁ ଖୋଲା ମଞ୍ଚରେ କରୁଛନ୍ତି ଅପମାନିତ। ଓଡ଼ିଶାର ଘରେ ଘରେ ପରିଚିତ କବି ରାମକୃଷ୍ଣ ନନ୍ଦଙ୍କ ଲିଖିତ ଆହେ ଦୟାମୟ ବିଶ୍ୱବିହାରୀ ପ୍ରାର୍ଥନାକୁ କଦର୍ଯ୍ୟ କରି ଏବେ ଅଡୁଆରେ ବିଜେଡି ସାଂସଦ ମୁନ୍ନା ଖାଁ। ମୁନ୍ନା ଖାଁ ମନଇଚ୍ଛା ଆହେ ଦୟାମୟ ପ୍ରାର୍ଥନାର ଭାବାର୍ଥ ବାହାର କରି ବିକୃତ କରିଥିବା ହୋଇଛି ଅଭିଯୋଗ। ବିଜେଡି ସାଂସଦଙ୍କ ଏଭଳି ଖାମଖିଆଲି ମନ୍ତବ୍ୟର ତୀବ୍ର ବିରୋଧ କରିବା ସହିତ କ୍ଷମା ପ୍ରାର୍ଥନା କରିବା ପାଇଁ ଦାବି କରିଛନ୍ତି ରାଜ୍ୟ ବିଜେପି ମୁଖପାତ୍ର ଅନୀଲ ବିଶ୍ୱାଳ। ନବୀନ ବାବୁ କାହିଁକି ଚୁପ୍, ଏନେଇ ଉଠିଛି ପ୍ରଶ୍ନ। ନୀରବତା ଭାଙ୍ଗି ମୁନ୍ନାଙ୍କୁ ବହିଷ୍କାର କରନ୍ତୁ ବୋଲି ଅନୀଲ କହିଛନ୍ତି। ରାଜ୍ୟସଭା ସାଂସଦ ହୋଇ ଖୋଲା ମଞ୍ଚରେ ଏଭଳି ଅପମାନଜନକ କଥା କହିବା କଥାରେ କଥାରେ ମହିଳାଙ୍କୁ ଅପମାନିତ କରିବା ଲଜ୍ଜାର କଥା ବୋଲି କହିଛନ୍ତି ଅନୀଲ। ଓଡ଼ିଆ ସାହିତ୍ୟ ସଂସ୍କୃତି ପ୍ରତି ମୁନ୍ନାଙ୍କ ମନରେ କାହିଁକି ଏତେ ବିଷ? ନବୀନ ବାବୁ ଯଦି ସତରେ ଓଡ଼ିଆଙ୍କୁ ଭଲ ପାଉଛନ୍ତି, ମୁନ୍ନା ଖାଁଙ୍କୁ ବହିଷ୍କାର କରନ୍ତୁ ବୋଲି ଅନୀଲ ଦାବି କରିଛନ୍ତି। ଦିଲ୍ଲୀରେ ଓଡ଼ିଆଙ୍କ ପ୍ରତିନିଧିତ୍ୱ କରିବା ପାଇଁ ମୁନ୍ନା ଖାଁଙ୍କ ଅଧିକାର ନାହିଁ, ତାଙ୍କୁ ସାଂସଦ ପଦରୁ ନବୀନ ବବି ବହିଷ୍କାର କରନ୍ତୁ ବୋଲି ଅନୀଲ କହିବା ସହ କୁଆଡ଼େ ଗଲେ ନବୀନ ଆଉ ତାଙ୍କ ଦଳର କଥା କୁହା ନେତା, ଏମିତି ପ୍ରଶ୍ନ କରିଛନ୍ତି ଅନୀଲ। ମୁନ୍ନା ଖାଁ ନିଃସର୍ତ୍ତ କ୍ଷମା ମାଗନ୍ତୁ, ନହେଲେ ଆଗାମୀ ଦିନରେ ନିଜ କର୍ମର ଫଳ ଭୋଗିବେ ବୋଲି କହିଛନ୍ତି ଅନୀଲ। ତେବେ ଦେଖାଯାଉ ନବୀନ ଆଉ ମୁନ୍ନା ଖାଁଙ୍କ ତୁଣ୍ଡ ଖୋଲୁଛି ନା ନାହିଁ। ତେବେ ଦର୍ଶକ ବନ୍ଧୁ, ମୁନ୍ନା ଖାଁ ମୁହଁ ଖୋଲନ୍ତୁ କି ନାହିଁ, ନବୀନ ବାବୁ ମୁନ୍ନା ଖାଁଙ୍କୁ ଦଳରୁ ବହିଷ୍କାର କରନ୍ତୁ କି ନାହିଁ, କିନ୍ତୁ ଆପଣଙ୍କର ଏନେଇ ମତ କ'ଣ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,